ବିସିସିଆଇର ଟେଷ୍ଟ ଭେନ୍ୟୁ ଚୟନକୁ ନେଇ ବିବାଦ। ଗୁଆହାଟୀକୁ କାହିଁକି ବାରମ୍ବାର ସୁଯୋଗ? ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଟେଷ୍ଟ ମ୍ୟାଚ୍ ଆୟୋଜନ ଶୈଳୀ ଏବେ ବିବାଦ ଘେରକୁ ଆସିଛି। ବିଶେଷ କରି ଆସାମର ଗୁଆହାଟୀକୁ ବାରମ୍ବାର ଟେଷ୍ଟ ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ମିଳୁଥିବା ବେଳେ ଭାରତରେ କ୍ରିକେଟର ମକ୍କା କୁହାଯାଉଥିବା କୋଲକାତାର ଇଡେନ ଗାର୍ଡେନ୍ସ ଏବଂ ମୁମ୍ବାଇର ୱାଙ୍ଖେଡେ ଭଳି ଐତିହାସିକ ଷ୍ଟାଡିୟମକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି, ବଡ଼ ମେଟ୍ରୋ ସହରଗୁଡ଼ିକୁ ବାଦ୍ ଦେଇ ଗୁଆହାଟୀକୁ କାହିଁକି ଏତେ ଶୀଘ୍ର ସୁଯୋଗ ଦିଆଯାଉଛି? ସାଧାରଣତଃ ଟେଷ୍ଟ ସେଣ୍ଟର ଭାବେ ପୁରୁଣା ଏବଂ ପ୍ରତିଷ୍ଠିତ ମଇଦାନକୁ ପ୍ରାଥମିକତା ଦିଆଯାଏ। ମାତ୍ର ବିସିସିଆଇର ଏହି ନୂତନ ରୋଟେସନ ପଲିସି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ କୌଣସି ଆଞ୍ଚଳିକ ରାଜନୀତି ରହିଛି କି ବୋଲି ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇ ଏବଂ ବାଙ୍ଗାଲୋର ଭଳି ବଡ଼ କ୍ରିକେଟ ଆସୋସିଏସନ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିସିସିଆଇ ବର୍ତ୍ତମାନ ଏକ ନୂଆ ନିୟମ ଆପଣାଇଛି, ଯେଉଁଥିରେ କେବଳ ମୁମ୍ବାଇ ବା କୋଲକାତା ପରି ବଡ଼ ସହର ନୁହେଁ, ବରଂ ନୂଆ ଟେଷ୍ଟ ସେଣ୍ଟରଗୁଡ଼ିକୁ ମଧ୍ୟ ସୁଯୋଗ ଦେଉଛି। ହେଲେ ଟେଷ୍ଟରେ ବାରମ୍ବାର ବିସିସିଆଇ ବାରବାଟୀକୁ ଉପେକ୍ଷା କରିଚାଲିଛି। ଅନ୍ୟପଟେ ଉତ୍ତର ପୂର୍ବ ଭାରତରେ କ୍ରିକେଟର ପ୍ରସାର ପାଇଁ ଗୁଆହାଟୀକୁ ଏକ ପ୍ରମୁଖ ହବ୍ ଭାବେ ଗଢ଼ିବାକୁ ବିସିସିଆଇ ଲକ୍ଷ୍ୟ ରଖିଛି। ଅନେକ ସମୟରେ ବଡ଼ ମେଟ୍ରୋ ସହରଗୁଡ଼ିକରେ କ୍ରମାଗତ ଭାବରେ ମ୍ୟାଚ୍ ହେଉଥିବାରୁ ଅନ୍ୟ ରାଜ୍ୟର କ୍ରିକେଟ ଆସୋସିଏସନକୁ ସନ୍ତୁଷ୍ଟ କରିବା ପାଇଁ ଗୁଆହାଟୀକୁ ଚୟନ କରାଯାଉଛି ବୋଲି କୁହାଯାଉଛି। କିନ୍ତୁ 2025ରେ ଗୁଆହାଟୀରେ ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିବା ବେଳେ 2027ରେ ପୁଣି ଏକ ବଡ଼ ଟେଷ୍ଟ ଇଭେଣ୍ଟ କେମିତି ପାଇଲା, ତାହା ବୁଝିବା ମୁସ୍କିଲ ହୋଇପଡ଼ିଛି। Bureau report, Kanak news.